ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 4 ଘଣ୍ଟା ଧରି ଚାଲିବ। ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଆପଣ ଦେଖୁଛନ୍ତି। ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା 4 ଘଣ୍ଟା ରହିବ। ସାଗର ଆଇଲ୍ୟାଣ୍ଡ ନିକଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ପର୍ଯ୍ୟନ୍ତ ରହିବ। ଲ୍ୟାଣ୍ଡଫଲ୍ ସମୟରେ ଗଷ୍ଟିଂ ୱିଣ୍ଡ ରହିବ 185 କିଲୋମିଟର। ତୁହାକୁ ତୁହା ପବନ ସାମ୍ନାକୁ ଆସିବ। ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯେଉଁ କଥା କିଛି ସମୟ ତଳେ ଏସ୍ଆରସି ସୂଚନା ଦେଉଥିଲେ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 4 ଘଣ୍ଟା ଧରି ରହିବ ଏବଂ ଡକ୍ଟର ଶରତ ଚନ୍ଦ୍ର ସାହୁ, ସୋଆ ସିଇସି ନିର୍ଦ୍ଦେଶକ ମଧ୍ୟ କିଛି ସମୟ ତଳେ ସୂଚନା ଦେଉଥିଲେ, ଧୀରେ ଧୀରେ ଏହା ଦୁର୍ବଳ ହୋଇଯିବ ଏବଂ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ପର୍ଯ୍ୟନ୍ତ ରହିବ। ଲ୍ୟାଣ୍ଡଫଲ୍ ସମୟରେ ଗଷ୍ଟିଂ ୱିଣ୍ଡ, ଯେଉଁ ଦଲକାଇ ପବନ କୁହାଯାଏ, ସେଭଳି କିଛି ଚିତ୍ର ଆସିବ 185 କିଲୋମିଟର ପର୍ଯ୍ୟନ୍ତ। ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 4 ଘଣ୍ଟା ଧରି ଚାଲିବାର ସୂଚନା ସାମ୍ନାକୁ ଆସୁଛି। ସାଗର ଆଇଲ୍ୟାଣ୍ଡ ନିକଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ତଳେ ପ୍ରଶାନ୍ତ ଯେଭଳି ଭାବରେ ବାଲେଶ୍ୱର ତାଳସାରୀ ବେଳାଭୂମି ପାଖରୁ ସୂଚନା ଦେଉଥିଲେ ଯେ ସେଠି ବର୍ତ୍ତମାନ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବାକୁ ଯାଉଛି, ଅର୍ଥାତ୍ ପବନର ବେଗ କମିଯାଇଛି, ତା ସହିତ ତୁହାକୁ ତୁହା ବର୍ଷାର ପରିମାଣ ବଢୁଛି, କିନ୍ତୁ ପବନର ବେଗ ଧୀରେ ଧୀରେ କମିଛି। ଏବଂ ଠିକ୍ ସେହିପରି ଆମେ ଦୀପକ ଷଡ଼ଙ୍ଗୀ ପାଖରୁ ମଧ୍ୟ ସୂଚନା ନେଉଥିଲୁ, ସେଠି ଧାମରାରେ ମଧ୍ୟ ସେଇ ସିଚୁଏସନ ଦେଖିଲୁ। ବର୍ତ୍ତମାନ ବର୍ଷାର ପରିମାଣ ସେଠି କମିଯାଇଛି, କିନ୍ତୁ କିଛି ସମୟ ଭିତରେ ପବନ ହେଉଛି। ଅର୍ଥାତ୍ ମୋଟାମୋଟି ଭାବରେ ସାଗର ଆଇଲ୍ୟାଣ୍ଡ ନିକଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଖାପାଖି 4 ଘଣ୍ଟା ଧରି ରହିବ, କିନ୍ତୁ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରୁଛି ସେତେବେଳେ ପବନର ବେଗ 155ରୁ 165 କିଲୋମିଟର ପର୍ଯ୍ୟନ୍ତ ରହିବ। ଲ୍ୟାଣ୍ଡଫଲ୍ ସମୟରେ ଗଷ୍ଟିଂ ୱିଣ୍ଡ ପାଖାପାଖି 185 କିଲୋମିଟର ରହିବ। ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ସମୟ ତଳେ ଏସ୍ଆରସି ପକ୍ଷରୁ ସୂଚନା ଦେଉଥିଲେ ଏବଂ ଇଏ ବର୍ତ୍ତମାନ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 4 ଘଣ୍ଟା ଧରି ଚାଲିବ। ବର୍ତ୍ତମାନ ଆମେ ଯେଉଁ ବ୍ରେକିଂ ଆପଣଙ୍କ ପାଖରେ ପହଞ୍ଚାଉଛୁ ତାହା ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା ଆଧାରରେ ହିଁ ଆମେ ଆପଣଙ୍କ ପାଖରେ ଏ ତଥ୍ୟ ରଖୁଛୁ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ ସମୟରେ ଗଷ୍ଟିଂ ୱିଣ୍ଡ ପାଖାପାଖି 185 କିଲୋମିଟର ରହିବାର ସୂଚନା ରହୁଛି। ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଆଗାମୀ ଦିନରେ ଏହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ବର୍ଷାର ପରିମାଣ ବଢ଼ିବ, କମିବା ସହିତ ପବନର ବେଗ ମଧ୍ୟ କମିଯିବ। ଯେତିକି କ୍ଷତି କରିବା କଥା ସେତିକି କ୍ଷତି ହୋଇସାରିଛି, କିନ୍ତୁ ପ୍ରକୃତରେ ଇଏ ଯେଉଁ ସୂଚନା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଇଏ କେତେ ଗୁରୁତ୍ୱ ବହନ କରୁଛି? ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର ସାହୁ, ଯେତେବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଏହି ସୂଚନା ରଖୁଛନ୍ତି ଯେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅର୍ଥାତ୍ ଆମେ କହିବା ଆଗାମୀ ଦିନରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ।
ହଁ, ଦୁର୍ବଳ ହେବ, କାରଣ ତାର ଯେଉଁ ମେନ୍ ସିଷ୍ଟମ୍ ରହୁଛି, ସିଷ୍ଟମ୍ ତାର ଆପଣଙ୍କର ବର୍ଷା ଆଉ ପବନ, ସେ ସିଷ୍ଟମ୍ ଅଲରେଡ଼ି ଲ୍ୟାଣ୍ଡ ପାସ୍ କରିଗଲାଣି। ଆଉ କେବଳ ଯେଉଁ ପ୍ରେସର ଭ୍ୟାଲୁ ଅଛି ସେଟା ଅଧିକ ସମୟ ଲାଗେ କ୍ରସ୍ କରିବା ପାଇଁ। ସେମାନେ ସେ ପ୍ରେସର ଭ୍ୟାଲୁଟା ଯେଉଁଟା, କାରଣ ଆଇ ତ ଦେଖାଯାଉନି, ରାଡାରରେ ଦେଖାଯାଉଥିବ ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ କ୍ଲାଉଡ୍ ପିକ୍ଚର ତ ଆସୁନି ବା କ୍ଲାଉଡ୍ ଏତେ ଅର୍ଗାନାଇଜ ନାହିଁ ଯେଉଁଟାକି ଦେଖିହେବ କ୍ଲାଉଡ୍ରୁ। ଆଉ ସେଇଟା ତାଙ୍କର ପ୍ରୋସେସ୍ ଚାଲିବ ସେଇଟା କରିବା ପାଇଁ, କିନ୍ତୁ ତାର ଯେଉଁ ମେନ୍ ଯେଉଁଟାକି ଡିଭାଷ୍ଟେସନ୍ କରିବା କଥା ସେ ଅଲରେଡ଼ି ହେଇସାରିଲାଣି, ଆଉ କିଛି ଫର୍ଦର ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆପଣଙ୍କ ମତରେ ଅଲରେଡ଼ି
ହାପେନ୍, ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ହଁ, ଆଉ ଯୋଉ ଯେତେବେଳେ କୁହାଯାଏ ଯେତେବେଳେ ଲ୍ୟାଣ୍ଡଫଲ୍ କରେ ସେଇ ସମୟରେ ହିଁ
ଲ୍ୟାଣ୍ଡଫଲ୍ କରେ ମାନେ ଆମର ଯେଉଁ ସେଟା ରାଡାର ପିକ୍ଚର, ଡପଲର ରାଡାରରେ ସେଟା ଆଖିଟା ଯୋଉ ଥାଏ, ସେ ଆଖିଟାର ଯେତେବେଳେ କ୍ରସ୍ କରୁଛି ଇନିସିଆଲି ପୋର୍ସନ କ୍ରସ୍ କରିବ, ତାପରେ ଧୀରେ ଧୀରେ ଯିବ। କାରଣ ଆମର ଯେଉଁ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ ସେଥିରେ କ୍ଲାଉଡ୍ ମାସ୍, ତା ସହିତ ଆପଣ ଯୋଉଟା ପିକ୍ଚର ଏଇଟା ଦେଖୁଛନ୍ତି ସେ ଅଲରେଡ଼ି ଭିତରକୁ ପଳେଇଗଲାଣି। ଏ କ୍ଲାଉଡ୍ ମାସଟା ଗଲାଣି, ଏଟା ବି ଧୀରେ ଧୀରେ ଯାଉଛି।
ଡକ୍ଟର ସାହୁ, ଯାହା ଆମ ଟିଭି ସ୍କ୍ରିନରେ ଯୋଉ ସାଟେଲାଇଟ୍ ପିକ୍ଚର ସାମ୍ନାକୁ ଆସୁଛି ଇଏ ସିଧାସଳଖ ଇଏ ହିଁ ବର୍ତ୍ତମାନର ସିଚୁଏସନ?
ନା, ଏଇଟା ପୁରୁଣା ପେପର, ଏଇଟା ବର୍ତ୍ତମାନ ତ ସେ କ୍ରସ୍ କରେନି, ଏଇଟା ତ ଆପଣଙ୍କର ସମୁଦ୍ର ଭିତରେ ଅଛି। ସେଟା ଠିକ ନାହିଁ।
ଓକେ, ତ ବର୍ତ୍ତମାନ ଆମେ କହିବା ଯେ ଓଡ଼ିଶା ଉପରୁ ବିପଦ ଟଳି ଯାଇଛି।
ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଷ ବିପଦ ଟଳି ଯାଇଛି, କୌଣସି ବିପଦ ନାହିଁ କୋଉଠି, ୱେଷ୍ଟବେଙ୍ଗଲ ବର୍ଷ ବିପଦ ନାହିଁ।
ଓକେ, ବର୍ତ୍ତମାନ ଇଏ ବଡ଼ ଖବର, ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 155 165 କିଲୋମିଟର ପର୍ଯ୍ୟନ୍ତ ରହିବ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତି ହେବା କଥା ଅଲରେଡ଼ି ତାହା ହୋଇସାରିଛି। ବର୍ତ୍ତମାନ ଓଡ଼ିଶା ପାଇଁ ସେଭଳି କୌଣସି ବିପଦ ନାହିଁ।